ଗୋଟିଏ ଛୋଟ ପାହାଡ଼ ଉପରେ ଥିଲା ଗୁମ୍ଫାଟିଏ। ସେଇ ଗୁମ୍ଫାରେ ମା ଠେକୁଆ ନିଜର ଦୁଇ ପିଲାଙ୍କ ସହିତ ରହୁଥିଲା। ଦୁଇ ଛୁଆ ଥିଲେ ବହୁତ ଚାଲାକ ଆଉ ଦୁଷ୍ଟ। ଦିନେ ଛୁଆ ଦୁଇଟି ଖେଳୁ ଖେଳୁ ପାହାଡ଼ ତଳେ ଥିବା ନଈ ପାଖରେ ଗୋଟିଏ ବଗକୁ ଦେଖିଲେ।
ଆରେ ଭାଇ, ତଳକୁ ଦେଖେ, ତଳେ ଗୋଟେ ସୁନ୍ଦର ବଗଟେ ଅଛି।
ହଁ ତ, ବଗଟା ତ ବହୁତ ସୁନ୍ଦର ଦେଖାଯାଉଛି।
ଚାଲ, ଆମେ ତା ସାଙ୍ଗରେ ସାଙ୍ଗ ହବା। ତାପରେ ଆମେ ତିନି ଜଣ ସାଙ୍ଗ ହେଇ ଖେଳିବା।
ନାଇଁ ନାଇଁ, ମା କଥା ମନେ ନାହିଁ କି ତୋର? ମା ଆମକୁ ପାହାଡ଼ ତଳକୁ ଯିବାକୁ ମନା କରିଛି। ସେଠି ବଡ଼ ବଡ଼ ପଶୁମାନେ ରହୁଛନ୍ତି। ମୁଁ ତଳକୁ ଯିବିନି।
ହେ, ମା କିଛି ଜାଣିପାରିବନି। ଆମେ ଚୁପଚାପ ଯାଇ ସନ୍ଧ୍ୟା ହବା ପୂର୍ବରୁ ଫେରି ଆସିବା। ହେଲା, ଚାଲ।
ନାଇଁ ନାଇଁ, ମା ମନା କରିଛି ମାନେ ମୁଁ ଯିବିନି। ତୁ ଯିବୁ ଯଦି ଯା, ମତେ ଡାକନା।
ଠିକ ଅଛି, ତୁ ନ ଯା, ମୁଁ ଯାଉଛି। ହେଲେ ତୁ ମାକୁ କିଛି କହିବୁନି।
ହଉ, ଠିକ ଅଛି।
ଛୁଆ ଠେକୁଆଟି ପାହାଡ଼ରୁ ତଳକୁ ଓହ୍ଲେଇ ଆସି ଯେମିତି ବଗ ପାଖକୁ ଯାଇଛି, ବଗଟି ଉଡ଼ି ପଳେଇଲା। ତାପରେ ଠେକୁଆଟି ମନ ଦୁଃଖରେ ନିଜ ଘରକୁ ଫେରିବା ପାଇଁ ପାହାଡ଼ରେ ଚଢ଼ିଲା। ହେଲେ ପାହାଡ଼ ଚଢ଼ିବା ତା ପାଇଁ କଷ୍ଟ ହେଲା। ଛୁଆ ଠେକୁଆଟି କଷ୍ଟେ ମଷ୍ଟେ ଅଧା ପାହାଡ଼ ଚଢ଼ିଲା ବେଳକୁ ତା ଗୋଡ଼ ଖସିଗଲା, ଆଉ ସେ ଖସି ଆସି ନଈ ଭିତରେ ପଡ଼ିଗଲା। ତାକୁ ପହଁରା ଆସୁନଥିବାରୁ ସେ ନଈ ସୁଅରେ ଭାସି ଭାସି ନଈ ଆରପାରିରେ ପହଞ୍ଚିଲା। ଏପଟେ ଆର ଠେକୁଆଟି ଅପେକ୍ଷା କରି କରି ସନ୍ଧ୍ୟା ହୋଇଯିବାରୁ ସେ ତା ମାଆକୁ ଯାଇ ସବୁ କଥା କହିଲା। ସେମାନେ ତଳକୁ ଆସି ଦେଖିଲେ, ଛୁଆ ଠେକୁଆଟି ଆରପାରିରେ ମନ ଦୁଃଖରେ ବସିଛି।
ହେ ଭଗବାନ, ମୋ ଛୁଆ!
ମା!
ଏବେ ମୁଁ କଣ କରିବି? ମୁଁ ତ ପହଁରା ଜାଣିନି। କେମିତି ମୋ ପିଲାକୁ ଏପାରିକୁ ଆଣିବି? ମା, କାନ୍ଦନି ମା। ସନ୍ଧ୍ୟା ହେଇଗଲାଣି। ଜଙ୍ଗଲର ପଶୁମାନେ ରାତିରେ ଏଠିକି ପାଣି ପିଇବାକୁ ଆସନ୍ତି। ହେ ଭଗବାନ, ମୁଁ କଣ କରିବି? ମୋ ପିଲାକୁ ଛାଡି ମୁଁ କେମିତି ଏଠୁ ଯିବି? ଏଠୁ ନ ଗଲେ ଆମ ଜୀବନ ପ୍ରତି ବିପଦ ହେଇପାରେ। ଚାଲ ବାବା, ଆମେ କାଲି ସକାଳେ ଆସି କିଛି ଉପାୟ ଚିନ୍ତା କରିବା। ଏବେ ଚାଲ ଏଠୁ।
ଠେକୁଆର ମା ପହଁରା ଜାଣିନଥିବାରୁ ସେ ତା ଛୁଆକୁ ଆରପାରିରୁ ଆଣିପାରିଲା ନାହିଁ। ଛୁଆ ଠେକୁଆଟି ସେଇଠି ଶୋଇପଡ଼ି ସକାଳ ହବା ଯାଏ ଅପେକ୍ଷା କଲା। ସକାଳ ହେଲା ଆଉ ଠେକୁଆର ନିଦ ଭାଙ୍ଗିଲା।
ସକାଳ ହେଇଗଲା, ହେଲେ ଏଯାଏ ମା ଆସିନି। ସେ ଆସିଲେ ବା କଣ କରିପାରିବ? ମା କଥା ନ ମାନି ମୁଁ ବହୁତ ବଡ ଭୁଲ କରିଛି। ହଉ ଛାଡ, ଯାହା ହବାର ଥିଲା ହେଇଗଲା। ଏବେ ମତେ କିଛି ଗୋଟେ ଉପାୟ ଚିନ୍ତା କରିବାକୁ ହବ।
ଛୁଆ ଠେକୁଆଟି ସେଇଠି ବସି ଉପାୟ ଚିନ୍ତା କଲାବେଳେ ସେ ନଈରେ କିଛି ଗୋଟେ ଭାସୁଥିବାର ଦେଖିଲା। ପାଖକୁ ଯାଇ ଭଲରେ ଦେଖିଲା ବେଳକୁ ସେ ଜାଣିବାକୁ ପାଇଲା ଯେ ସେଇଟା ଗୋଟେ କୁମ୍ଭୀର। ଛୁଆ ଠେକୁଆଟି କୁମ୍ଭୀରକୁ ଦେଖି ଗୋଟିଏ ଉପାୟ ଚିନ୍ତା କଲା।
ଓ କୁମ୍ଭୀର ଭାଇ, ଏକା ଏକା କୁଆଡେ ଯାଉଛ? ଟିକେ ଆସୁନ ମୋ ପାଖକୁ।
କୁମ୍ଭୀର ଛୁଆ ଠେକୁଆ କଥା ଶୁଣି ତା ପାଖକୁ ଆସିଲା।
କହ, କଣ ପାଇଁ ଡାକିଲୁ?
ତମକୁ ଦେଖି।
ନା ମତେ ଭାରି ଦୁଃଖ ଲାଗୁଛି।
ଦୁଃଖ କାହିଁକି?
ଆମ ଠେକୁଆ ଜାତିରେ ବହୁତ ବଡ ପରିବାର। ଆମ ମା ଆମକୁ ଜନ୍ମ କରି ଆମଠୁ ସ୍ନେହ ମମତା ପାଏ। ଆମେ ସାଙ୍ଗ ହୋଇ ଖାଉ, ପିଉ, ବସୁ, ଉଠୁ, ଖେଳୁ, ସବୁ କାମ ସାଙ୍ଗ ହେଇ କରୁ। କେତେ ବଡ ପରିବାର ଆମର। ହେଲେ ତମର କିଏ ଅଛି? କେହି ନାହିଁ।
କିଏ କହିଲା ମୋର କେହି ନାହାନ୍ତି ବୋଲି? ଆମର ତମଠୁ ବି ବଡ଼ ପରିବାର। ଆମେ ବି ଅଣ୍ଡା ଦେଇ ଛୁଆ ଜନ୍ମ କରୁ। ମୋ ପରିବାରରେ 100 ଜଣଙ୍କଠୁ ବି ଅଧିକ ସଦସ୍ୟ ଅଛନ୍ତି।
କାଇଁ, ମୁଁ ତ କେବେ ଏତେ ଜଣଙ୍କୁ ଦେଖିନି। ତାହେଲେ ମୁଁ କେମିତି ବିଶ୍ୱାସ କରିବି ତମ କଥା? ମୁଁ ଖାଲି ଆଖିରେ ଦେଖିଥିବା କଥାକୁ ବିଶ୍ୱାସ କରେ।
ହଁ, ହଉ ରହ, ମୁଁ ଏବେ ସମସ୍ତଙ୍କୁ ଡାକିକି ଆଣୁଛି, ଦେଖିବୁ ରହ।
କିଛି ସମୟ ପରେ କୁମ୍ଭୀର ସମସ୍ତଙ୍କୁ ଡାକି ଆଣିଲା।
ଏଇ ଦେଖ, ମୁଁ ସମସ୍ତଙ୍କୁ ଡାକି ଆଣିଛି। ଦେଖ ମୋର କେତେ ବଡ ପରିବାର।
ମୁଁ ଏମିତି ଦେଖି କେମିତି ମାନିନେବି ଯେ ତମ ପରିବାରରେ 100 ଜଣରୁ ଅଧିକ ସଦସ୍ୟ ଅଛନ୍ତି? ଆମ ଠେକୁଆ ଜାତିକୁ ଡାକିଲେ ସେମାନେ ସମସ୍ତେ ଧାଡ଼ି ହେଇ ଛିଡା ହେଇଯିବେ, ଆଉ ଆମକୁ ଗଣିବାକୁ ବି ବହୁତ ସୁବିଧା ହୁଏ।
ଓ, ଏମିତି କଥା। ହଉ ରହ।
କୁମ୍ଭୀର ତା ପରିବାରର ସଦସ୍ୟଙ୍କୁ ଗୋଟିଏ ଧାଡ଼ିରେ ଛିଡ଼ା ହେବାକୁ କହିଲା। ସମସ୍ତେ ଗୋଟିଏ ଧାଡ଼ିରେ ଛିଡ଼ା ହେଇଗଲେ। ଆଉ ସମସ୍ତେ ଗୋଟିଏ ଧାଡ଼ିରେ ଛିଡ଼ା ହେବାର ଦେଖି ଛୁଆ ଠେକୁଆ ସେମାନଙ୍କ ପିଠି ଉପରେ ଡେଇଁ ଡେଇଁ ଆରପାରିକୁ ଚାଲି ଆସିଲା। ଛୁଆ ଠେକୁଆ ଆରପାରିରେ ପହଞ୍ଚିଯିବା ପରେ ଜୋରରେ ହସିଲା।
ମୁଁ ତମକୁ ଠକିଦେଲି, ମୁଁ ତମକୁ ଠକିଦେଲି, ମୁଁ ତମକୁ ଠକିଦେଲି।
ଏ କଣ କଲା ସେ? ମତେ ଠକିକି ପଳେଇଲା।
ତେଣୁ ବିପଦ ବେଳେ ଧୈର୍ଯ୍ୟ ଧରିବା ନିହାତି ଜରୁରୀ। ଗୋଟିଏ ଛୋଟ ପାହାଡ଼ ଉପରେ ଥିଲା ଗୁମ୍ଫାଟିଏ। ସେଇ ଗୁମ୍ଫାରେ ମା ଠେକୁଆ ନିଜର ଦୁଇ ପିଲାଙ୍କ ସହିତ ରହୁଥିଲା। ଦୁଇ ଛୁଆ ଥିଲେ ବହୁତ ଚାଲାକ ଆଉ ଦୁଷ୍ଟ। ଦିନେ ଛୁଆ ଦୁଇଟି ଖେଳୁ ଖେଳୁ ପାହାଡ଼ ତଳେ ଥିବା ନଈ ପାଖରେ ଗୋଟିଏ ବଗକୁ ଦେଖିଲେ।
ଆରେ ଭାଇ, ତଳକୁ ଦେଖେ, ତଳେ ଗୋଟେ ସୁନ୍ଦର ବଗଟେ ଅଛି।
ହଁ ତ, ବଗଟା ତ ବହୁତ ସୁନ୍ଦର ଦେଖାଯାଉଛି।
ଚାଲ, ଆମେ ତା ସାଙ୍ଗରେ ସାଙ୍ଗ ହବା। ତାପରେ ଆମେ ତିନି ଜଣ ସାଙ୍ଗ ହେଇ ଖେଳିବା।
ନାଇଁ ନାଇଁ, ମା କଥା ମନେ ନାହିଁ କି ତୋର? ମା ଆମକୁ ପାହାଡ଼ ତଳକୁ ଯିବାକୁ ମନା କରିଛି। ସେଠି ବଡ଼ ବଡ଼ ପଶୁମାନେ ରହୁଛନ୍ତି। ମୁଁ ତଳକୁ ଯିବିନି।
ହେ, ମା କିଛି ଜାଣିପାରିବନି। ଆମେ ଚୁପଚାପ ଯାଇ ସନ୍ଧ୍ୟା ହବା ପୂର୍ବରୁ ଫେରି ଆସିବା। ହେଲା, ଚାଲ।
ନାଇଁ ନାଇଁ, ମା ମନା କରିଛି ମାନେ ମୁଁ ଯିବିନି। ତୁ ଯିବୁ ଯଦି ଯା, ମତେ ଡାକନା।
ଠିକ ଅଛି, ତୁ ନ ଯା, ମୁଁ ଯାଉଛି। ହେଲେ ତୁ ମାକୁ କିଛି କହିବୁନି।
ହଉ, ଠିକ ଅଛି।
ଛୁଆ ଠେକୁଆଟି ପାହାଡ଼ରୁ ତଳକୁ ଓହ୍ଲେଇ ଆସି ଯେମିତି ବଗ ପାଖକୁ ଯାଇଛି, ବଗଟି ଉଡ଼ି ପଳେଇଲା। ତାପରେ ଠେକୁଆଟି ମନ ଦୁଃଖରେ ନିଜ ଘରକୁ ଫେରିବା ପାଇଁ ପାହାଡ଼ରେ ଚଢ଼ିଲା। ହେଲେ ପାହାଡ଼ ଚଢ଼ିବା ତା ପାଇଁ କଷ୍ଟ ହେଲା। ଛୁଆ ଠେକୁଆଟି କଷ୍ଟେ ମଷ୍ଟେ ଅଧା ପାହାଡ଼ ଚଢ଼ିଲା ବେଳକୁ ତା ଗୋଡ଼ ଖସିଗଲା, ଆଉ ସେ ଖସି ଆସି ନଈ ଭିତରେ ପଡ଼ିଗଲା। ତାକୁ ପହଁରା ଆସୁନଥିବାରୁ ସେ ନଈ ସୁଅରେ ଭାସି ଭାସି ନଈ ଆରପାରିରେ ପହଞ୍ଚିଲା।